ଇସ୍ତଫା ଜିଦ୍ରେ ଅଟଳ ରାହୁଲ। ନିର୍ବାଚନ ଫଳାଫଳରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନର ପୋଷ୍ଟମର୍ଟମ ପାଇଁ ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ତେବେ ରାହୁଲ ଗାନ୍ଧୀ ଆଜି ଇସ୍ତଫା ଦେଇପାରନ୍ତି ବୋଲି କିଛି ନେତା ଆକଳନ ମଧ୍ୟ କରୁଛନ୍ତି, କିନ୍ତୁ ଏହାକୁ ପ୍ୟାନେଲ ଗ୍ରହଣ ନ କରିବାର ସମ୍ଭାବନା ଅଛି। ତେବେ କଂଗ୍ରେସ ଅଧ୍ୟକ୍ଷ ଇସ୍ତଫା ଦେବା ନେଇ ଜୋର ଧରିଥିବା ଆଲୋଚନାକୁ ଖଣ୍ଡନ କରିଛି କଂଗ୍ରେସ। ଏହା ଭୁଲ ତଥ୍ୟ ବୋଲି କଂଗ୍ରେସ କହିଛି। ଦଳୀୟ ନେତାଙ୍କ କହିବା ଅନୁଯାୟୀ କଂଗ୍ରେସ ତାର ନିର୍ବାଚନ ଫଳାଫଳକୁ ବେଶ୍ ଗୁରୁତ୍ୱର ସହ ନେଇଛି। ତେବେ ରାହୁଲଙ୍କ ନିଷ୍ପତ୍ତି ଉପରେ ଆଜି ସମସ୍ତଙ୍କର ନଜର ରହିଛି। ଦଳକୁ ସଜାଡ଼ିବା ପାଇଁ ରାହୁଲ ଆହ୍ୱାନ ଦେଇଥିବା ବେଳେ ଏନେଇ କିଛି କଂଗ୍ରେସ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବାର ସମ୍ଭାବନା ଅଛି। କାହିଁକି ଦଳର ପ୍ରଦର୍ଶନ ଏପରି ହେଲା, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତର୍ଜମା ହେବ। ସେପଟେ କଂଗ୍ରେସର ବୈଠକ ପୂର୍ବରୁ ଉତ୍ତରପ୍ରଦେଶ, ଓଡ଼ିଶା ଏବଂ କର୍ଣ୍ଣାଟକର ତିନୋଟି ରାଜ୍ୟର ବରିଷ୍ଠ ନେତା ତାଙ୍କ ଇସ୍ତଫା ପତ୍ର ରାହୁଲଙ୍କ ନିକଟକୁ ପଠାଇ ଦେଇଛନ୍ତି। କଂଗ୍ରେସର ପରାଜୟ ପରେ ରାଜଭବନ ନିରଞ୍ଜନ ପଟ୍ଟନାୟକ ଏବଂ ଏସ୍କେ ପାଟିଲ ଇସ୍ତଫା ପତ୍ର ପଠାଇଛନ୍ତି। ନିରଞ୍ଜନ ଦୁଇଟି ବିଧାନସଭା ଆସନ ଭଣ୍ଡାରୀ ପୋଖରୀ ଏବଂ ଘସିପୁରାରେ ପରାଜୟ ବରଣ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କ। ଲକ୍ଷ୍ମୀନାରାୟଣ, ଆଜି କଂଗ୍ରେସର ସିଡବ୍ଲ୍ୟୁସି ବୈଠକ ବସୁଛି, କିନ୍ତୁ ଚର୍ଚ୍ଚା ହେଉଛି ବୈଠକ ପରେ ବା ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇସ୍ତଫା ଦେଇପାରନ୍ତି। କେଉଁଠି ନା କେଉଁଠି ଦଳ ଏହାକୁ ଗୋଟେ ଗୁରୁତ୍ୱର ସହ ନେଇଛି, ଯେଉଁଭଳି ଭାବେ ଚଳିତ ନିର୍ବାଚନରେ ଏତେ ମାତ୍ରାରେ ପରାଜୟ ବରଣ କରିଛି।
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇପାରନ୍ତି, ଏ ଚର୍ଚ୍ଚା ମିଡ଼ିଆରେ ରହିଛି। ନ୍ୟାସନାଲ ମିଡ଼ିଆ ବାରମ୍ବାର ସେ କଥା ଲେଖୁଛନ୍ତି ଯେ ଆଜି ଯେଉଁ କଂଗ୍ରେସ ୱାର୍କିଂ କମିଟି ବୈଠକ ବସୁଛି, ଯେଉଁଠି ଆପେକ୍ସ ଲିଡର ମାନେ ରୁହନ୍ତି, ସେଠି ଏ ବିଷୟରେ ଚର୍ଚ୍ଚା ହେବ। ଏବଂ ଆପଣ ଯେମିତି କହୁଥିଲେ, ତିନିଟି ରାଜ୍ୟର ସଭାପତି ଅଛନ୍ତି, ପିସିସି ସଭାପତି ଯେଉଁ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଯେଉଁ, ଯେମିତିକି ଓଡ଼ିଶାର ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଏଚ୍ କେ ପାଟିଲ କର୍ଣ୍ଣାଟକର ହୁଅନ୍ତୁ ବା ଉତ୍ତରପ୍ରଦେଶର ରାଜବବର, ସେମାନେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏଇ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ। ଆପଣ ଜାଣିଛନ୍ତି, ଗତ 2014 ଇଲେକ୍ସନରେ ମାତ୍ର 44ଟି ଏମ୍ପି ସିଟ୍ ପାଇ ବିରୋଧୀ ଦଳ ମାନ୍ୟତା ହରାଇଥିଲା କଂଗ୍ରେସ। କଂଗ୍ରେସ ଗୋଟେ ବଡ଼ ପାର୍ଟି ଏବଂ ଏଇଟା ମଧ୍ୟ ଏ ସ୍କୋର ବଢ଼ିଲାନି। ଏଇଟା ଯେମିତି ମୋଦି ବାରମ୍ବାର ଇଲେକ୍ସନରେ କହୁଥିଲେ, ଏଥରକ କଂଗ୍ରେସ 50 ସିଟ୍ରେ ରହିବ, କେବଳ 52 ସିଟ୍ ପାଇଛି। ତେଣୁ ଏତେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ନିଶ୍ଚିତ ଭାବରେ ତାର ଚାପ ପଡ଼ୁଛି ଯେ ଆଉ କେତେକ ମହଲରେ ମଧ୍ୟ ଏତ ଆଲୋଚନା ହେଉଛି, ଯେଉଁ ରାହୁଲ ଗାନ୍ଧୀ ଯେଉଁ କ୍ୟାମ୍ପେନ୍ କଲେ ଚୌକିଦାର ଚୋର ହେ, ତାର ଗୋଟେ ବଡ଼ ନେଗେଟିଭ ଟୋନ୍ ଗଲା, ଲୋକମାନେ ତାକୁ ଭଲ ଭାବରେ ଗ୍ରହଣ କଲେନି, ତା ଏକ କାରଣ ହେଇପାରେ। କେତେକ ବରିଷ୍ଠ ନେତା ନିଜ ନାମ ଗୋପନ ରଖି ମଧ୍ୟ ଏଭଳି କେତେକ ଇଂରାଜୀ ଖବରକାଗଜକୁ କହିଛନ୍ତି। ତେଣୁ ସେଇଟାକୁ ନରେନ୍ଦ୍ର ମୋଦି ବରଂ ପୁଞ୍ଜି ଭାବରେ ୟୁଜ୍ କଲେ ଏବଂ ସେ ତାଙ୍କର ସବୁ ଟ୍ୱିଟର ହ୍ୟାଣ୍ଡେଲରେ ଚୌକିଦାର ନରେନ୍ଦ୍ର ମୋଦି କରି ଲେଖିବା ଆରମ୍ଭ କରିଥିଲେ। ତେଣୁ ଯାହା ବି ହେଉ, ରାଜନୀତିରେ ହାରଜିତ ତ ଥାଏ, କିନ୍ତୁ କଂଗ୍ରେସର ଯେଉଁଭଳି ନୈରାଶ୍ୟଜନକ ପ୍ରଦର୍ଶନ ହେଲା, ସେଥିପାଇଁ ସେ ନିଜ ନୈତିକ ଦାୟିତ୍ୱ ନେଇ ଯେଉଁଦିନ ରେଜଲ୍ଟ ବାହାରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ରାହୁଲ ଗାନ୍ଧୀ ନିଜେ ଯେଉଁ ଆମେଥି ସିଟ୍ରୁ ଲଢ଼ୁଥିଲେ, ସ୍ମୃତି ଇରାନୀଙ୍କ ଠାରୁ ପ୍ରାୟ 55,000 ଭୋଟରେ ସେ ହାରିଛନ୍ତି। ସୋ ନିଜେ ଗୋଟେ ସେଠି ଦଳର ସଭାପତି ଥାଇ ସ୍ମୃତି ଇରାନୀଙ୍କ ଭଳି ଜଣେ ଜୁନିୟର ଲିଡରଙ୍କ ଠାରୁ, ଯଦିଓ ସେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କଠୁ ହାରିବା ଗୋଟେ ବଡ଼ ବିପର୍ଯ୍ୟୟ ଥିଲା ଏବଂ ଆମଠି ଗୋଟେ କଂଗ୍ରେସର ଗଡ଼ ଥିଲା। ତେଣୁ ବର୍ତ୍ତମାନ ସ୍ତରରେ ଦେଖାଯାଉଛି କଂଗ୍ରେସରେ ବହୁତ ଷ୍ଟ୍ରଙ୍ଗ ଲିଡର ଅଛନ୍ତି। ସୋ ନିଶ୍ଚିତ ଭାବରେ ଚାପ ପଡ଼ୁଛି। ଗୋଟେ ଡାଇନାଷ୍ଟି ରୁଲ୍ ଯେଉଁ ଚାଲିଛି କୁହାଯାଉଛି, ଗୋଟେ ପରିବାରବାଦ ରାଜନୀତି କଂଗ୍ରେସ କରୁଛି, ସେ ନେଇ ଗୋଟେ ନିଶ୍ଚିତ ବିତର୍କ ସୃଷ୍ଟି ହେବ। କାରଣ ଗତ ଦୁଇଥର ଯାକ କଂଗ୍ରେସ ଫେଲ୍ କରୁଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଏତେ ସକ୍ସେସଫୁଲ ହେଉନି। ଆଉ ସବୁଠୁ ଆପଣ ଇଣ୍ଟରେଷ୍ଟିଂ କଥା ଦେଖିବେ, 6 ମାସ ତଳେ କଂଗ୍ରେସ ଯେଉଁ ତିନିଟି ରାଜ୍ୟରେ ରିଭାଇଭ୍ କରିଥିଲା, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଯେଉଁଠି ଛତିଶଗଡ଼ରେ ବିଜେପି ବହୁତ ଖରାପ କରିଥିଲା, କିନ୍ତୁ ମଧ୍ୟପ୍ରଦେଶ, ରାଜସ୍ଥାନ ପ୍ରାୟ ଟକ୍କର ଦେଇଥିଲେ ବି ହାରି ଯାଇଥିଲା। ଆଉ ଏ ତିନିଟା ରାଜ୍ୟରେ ପଞ୍ଜାବ ପରେ କଂଗ୍ରେସ ଚାଲି ଆସିଥିଲା କ୍ଷମତାକୁ, କିନ୍ତୁ 6 ମାସ ପରେ ଲୋକମାନେ ପୁଣି ଏମ୍ପି ସିଟ୍ରେ ଫୁଲ୍ ମେଜରିଟିରେ ଦେଇଛନ୍ତି ସେଠି ବିଜେପି କି। ଏବଂ ଯଦିଓ ବିଜେପି ସେଠି ଷ୍ଟ୍ରଙ୍ଗ ଥିଲା, ଇଭେନ୍ ଛତିଶଗଡ଼ରେ ପୋର ହେଇଥିଲେ ମଧ୍ୟ ଏବେ ଷ୍ଟ୍ରଙ୍ଗ ପରଫର୍ମାନ୍ସ ଆସିଛି। 65 ଏମ୍ପି ସିଟ୍ରୁ 62 ଏମ୍ପି ଆସିଛି ପୁଣି ବିଜେପି। ତେଣୁ ଯେଉଁଠି କଂଗ୍ରେସ ଥିଲା ବି ଲୋକ ଏମ୍ଏଲ୍ଏରେ ଗୋଟେ ପ୍ରକାର ଦେଲେ, ଯେମିତି ଓଡ଼ିଶାରେ ହେଇଛି, ଏମ୍ପିରେ ଗୋଟେ ପ୍ରକାର ଦେଲେ। ତେଣୁ ଯେଉଁ ସ୍ପ୍ଲିଟ୍ ଭୋଟିଂ ଆମେ କହୁ, ଏଇ 6 ମାସ ତଳେ ସେମାନେ କଂଗ୍ରେସ ସରକାରକୁ ଆଣିଥିଲେ, କିନ୍ତୁ 6 ମାସ ପରେ ପୁରା ସବୁ ଗୁଡ଼ାକ ଏଇ ତିନିଟା ଜାଗାରେ ଏମ୍ପି ପଳେଇ ଆସିଛନ୍ତି ବିଜେପିର। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଇଫେକ୍ଟ ପଡ଼ୁଛି। ଯେଉଁ କେନ୍ଦ୍ର ସ୍ତରରେ ଯେଉଁ ଲଢ଼େଇଟା ହେଉଛି ରାହୁଲ ଗାନ୍ଧୀ ବନାମ ନରେନ୍ଦ୍ର ମୋଦି, ସେଥିରେ ବୋଧ ହୁଏ ରାହୁଲ ଗାନ୍ଧୀ ସେଭଳି ଲୋକଙ୍କୁ ଆଟ୍ରାକ୍ଟ କରିପାରିନାହାନ୍ତି। ତେଣୁ ନିଶ୍ଚିତ ତା ଉପରେ ଚର୍ଚ୍ଚା ହେବ। ରାହୁଲ ଗାନ୍ଧୀ ଯେଉଁ ଇସ୍ତଫା ଦେବେ, ତାକୁ ଗୃହୀତ କରାଯିବ କି ନାହିଁ, ଯେତେବେଳେ ସାମ୍ବାଦିକ ପ୍ରଶ୍ନ କରିଥିଲେ, ରାହୁଲ ଗାନ୍ଧୀ ନିଜେ କହିଥିଲେ ସେଇଟା ମୋର ଆଉ କଂଗ୍ରେସ ୱାର୍କିଂ କମିଟି ଭିତର କଥା। କିନ୍ତୁ ଆପଣ ଜାଣିଛନ୍ତି, ନିଶ୍ଚିତ ଭାବରେ ଅନେକ ସିନିୟର ନେତା କହିବେ ଆପଣମାନେ ରୁହନ୍ତୁ, ପୁଣି ଲଢ଼ନ୍ତୁ। କିନ୍ତୁ ଦେଖାଯାଉ କ'ଣ ହେଉଛି ସେଇଟା ଉପରେ।
ନିହାତି ଭାବେ ବୈଠକ ଉପରେ ନଜର ରହିବ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଓଡ଼ିଶାର କୁହନ୍ତୁ, ଉତ୍ତରପ୍ରଦେଶର କୁହନ୍ତୁ, ଏ ରାଜଭବନ କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ କୁହନ୍ତୁ ଏବଂ ଏଚ୍ କେ ପାଟିଲ, ଏମାନେ ସମସ୍ତେ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ପୁଙ୍ଖାନୁପୁଙ୍ଖ ତର୍ଜମା ହେବା କଥା କୁହାଯାଉଛି, କ'ଣ ପାଇଁ ଦଳ ଏତେ ମାତ୍ରାରେ ପରାଜୟର ଶିକାର ହେଲା, ତାକୁ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯିବାର ଆବଶ୍ୟକତା ରହିଛି ବା କରାଯିବ?
ନିଶ୍ଚିତ, ଆପଣ ଯେମିତି କହୁଥିଲେ, ଗୋଟେ କ୍ୟାମ୍ପେନ୍ ଷ୍ଟ୍ରାଟେଜି ନିଶ୍ଚିତ ଥାଏ। ଚୌକିଦାର ଚୋର ହେ ଯେଉଁ ରାଫେଲ ଡିଲ୍, ତାକୁ ଯେତେବେଳେ ସୁପ୍ରିମକୋର୍ଟ କହିଲେ, ସିଏଜି କହିଲେ, ବିଭିନ୍ନ ଅର୍ଗାନାଇଜେସନ ଯେତେବେଳେ ପ୍ରାୟ ତାକୁ କ୍ଲିନ୍ ଚିଟ୍ ଦେଇଥିଲେ, ଯାହା ବି ଭୁଲ ଥାଇପାରେ, ତାପରେ ବାରମ୍ବାର ସେ ଇସ୍ୟୁ କଲା ପରେ ତାକୁ ହିଁ ମୋଦି ବରଂ କାଉଣ୍ଟର କରିବାକୁ ହିଁ ସବୁଠି ସେମାନେ ଚୌକିଦାର ବୋଲି ନିଜକୁ କହିବାକୁ ଆରମ୍ଭ କଲେ। ସୋ ମେନ୍ ପ୍ରୋବାବଲି ଲୋକଙ୍କୁ ସେଇଟା ଆଟ୍ରାକ୍ଟ କଲାନି ନା। ଗଣତନ୍ତ୍ରରେ ଆପଣ ସବୁବେଳେ କ୍ୟାମ୍ପେନ୍ କରିପାରିବେ ଅନ୍ୟ ଏଗେନଷ୍ଟରେ, କିନ୍ତୁ ତା ଦେହରେ କିଛି ଦମ୍ ଥିବା ଦରକାର। କାରଣ ସବୁ ଲୋକମାନେ ବଦଳନ୍ତିନି, କିଛି ଲୋକ ଫ୍ଲୋଟିଂ ଭୋଟ୍ ଥାଆନ୍ତି। ଆପଣ ଏମିତି ଓଡ଼ିଶା କଥାରେ ବି ଯଦି ଦେଖିବେ, ସେଇ ଲୋକମାନେ ବିଜେଡ଼ିରେ ଏମଏଲଏ ଦେଇଥିଲା ବେଳେ ମଧ୍ୟ ବିଜେପିରେ ଏମ୍ପି କି ଦେଇଛନ୍ତି ଅନେକ ଲୋକ। ତା ମାନେ ନୁହେଁ ସବୁ ଲୋକ। ଯଦି ଆପଣ ସ୍ପ୍ଲିଟ୍ ଭୋଟ୍ ଦେଖିବେ, ବିଜେପି କି ଯେଉଁ ଏମ୍ପି ମାନେ ଦେଇଛନ୍ତି, ମାତ୍ର 6% ଏମ୍ପି ବିଜେଡ଼ିରୁ ବିଜେପିକୁ ଦେଇଛନ୍ତି। ତା ମାନେ 6-8% ଲୋକ ଯଦି ବଦଳି ଯାଉଛନ୍ତି, ଗୋଟେ ଦଳର ଚିତ୍ର ବି ବଦଳି ଯାଉଛି। ତେଣୁ ନ୍ୟାଚୁରାଲି ଗୋଟେ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଠିକ୍ ରହିବା ଦରକାର, ଇମେଜ୍ ଠିକ୍ ରହିବା ଦରକାର। କ୍ୟାମ୍ପେନ୍ର ଷ୍ଟ୍ରାଟେଜି ଗୋଟେ ବଡ଼ ଇସ୍ୟୁ। କଂଗ୍ରେସ ଗୋଟେ ବଡ଼ ଦଳ, ତା ଦେହରେ ବି ବହୁତ ଭଲ ନେତା ଅଛନ୍ତି ସବୁ ଦଳ ଭଳି। ସେ ଲିଡରସିପ୍ ଠିକ୍ ନେଇପାରୁଛି କି ନାହିଁ, ଅନ୍ୟାନ୍ୟ ଫ୍ୟାକ୍ଟରକୁ ନେଇପାରୁଛି କି ନାହିଁ, ତାପରେ ପ୍ରଶ୍ନ ନ୍ୟାଚୁରାଲି ଉଠିବ ଏବଂ ତାଙ୍କୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏବଂ ସେ ଦଳରେ ଆଉ ଯଦି କେହି ମେରିଟୋରିୟସ୍ ଲିଡର ଥିବେ, ସେ ତାଙ୍କୁ ଟେକ୍ ଓଭର କରିବା ଉଚିତ। ତେଣୁ ଏଇଟା ଗୋଟେ ଗଣତନ୍ତ୍ର, ଗୋଟେ ଡାଇନାଷ୍ଟ ଚାଲିପାରିବନି। କିନ୍ତୁ କେତେ ଦୂର ସେଇଟା କଂଗ୍ରେସରେ ସଫଳ ହେବ କି ନାହିଁ ବିଜେପି ଭଳି, ସେଇଟା ସମୟ ହିଁ କହିବ।
ନିହାତି ଭାବେ ବର୍ତ୍ତମାନ ସମୟରେ ବୈଠକ ଉପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା।